ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶନିବାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। କ'ଣ ସେ ଯୁଦ୍ଧ, ଏହା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ବିଭିନ୍ନ ଘଟଣାବଳୀ ଉପରେ ଆଧାରିତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିଥିଲା ବେଳେ ଭୁବନେଶ୍ୱର ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ସରକାରଙ୍କ ଉପରେ ବର୍ଷିଥିଲେ। ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ପଞ୍ଚାୟତରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କରି ମାଆମାନଙ୍କୁ ରାଜନୈତିକ ଭାବରେ ସଶକ୍ତ କରିବା ପାଇଁ ଐତିହାସିକ ପଦକ୍ଷେପ ନେଇଥିଲେ। ବିଜୁବାବୁ ସରକାରୀ ଚାକିରିରେ ମଧ୍ୟ ମହିଳାଙ୍କ ପାଇଁ ସଂରକ୍ଷଣ ଦେଇଥିଲେ ଏବଂ ତାଙ୍କ ପଦକ୍ଷେପ ଯୋଗୁଁ ମହିଳାମାନେ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରୁଛନ୍ତି ବୋଲି ନବୀନ ପଟ୍ଟନାୟକ କହିଥିଲେ। ତଥାପି ଡବଲ ଇଞ୍ଜିନ୍ ସରକାର ବିଜୁବାବୁଙ୍କୁ ଅପମାନିତ କରିଛି, ଯିଏ ପଞ୍ଚାୟତରାଜ ସଂସ୍ଥାକୁ ମଜବୁତ କରିଥିଲେ ଏବଂ ମହିଳାଙ୍କ ଅଧିକାର ପାଇଁ ଐତିହାସିକ ପଦକ୍ଷେପ ନେଇଥିଲେ ବୋଲି ନବୀନ ଅଭିଯୋଗ କରିଛନ୍ତି। ସେ କହିଥିଲେ, ବିଜୁବାବୁଙ୍କ ଉଦାହରଣ ଅନୁସରଣ କରି ବିଜେଡି ସରକାର ପଞ୍ଚାୟତରାଜ ପ୍ରତିଷ୍ଠାନରେ ମହିଳାଙ୍କ ପ୍ରତିନିଧିତ୍ୱ ବୃଦ୍ଧି କରିଛନ୍ତି। ମାତ୍ର ବିଜେପି ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଚେଷ୍ଟା କରୁଛି ଏବଂ ସ୍ୱାଭିମାନୀ ମହିଳାଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି। ସୁଭଦ୍ରା ଯୋଜନାରୁ ମାଆମାନେ ଶେଷରେ କୌଣସି ଲାଭ ପାଇବେ ନାହିଁ। ସେ ବିଜେଡି ମହିଳା କର୍ମୀମାନଙ୍କୁ ମାଆମାନଙ୍କୁ ଭୁଲ ବାଟରେ ବୁଲାଇବା ପାଇଁ କରାଯାଉଥିବା ପ୍ରୟାସକୁ ବିରୋଧ କରିବାକୁ ଆହ୍ୱାନ କରିଥିଲେ ନବୀନ ପଟ୍ଟନାୟକ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି ଯେ ସୁଭଦ୍ରା ଯୋଜନା ଅଧୀନରେ ଦ୍ୱିତୀୟ କିସ୍ତି ଆର୍ଥିକ ସହାୟତା ପ୍ରଦାନ ମହିଳା ଦିବସରେ ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର। 1.64 କୋଟି ମହିଳା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପାଇଥିବା ଉଲ୍ଲେଖ କରି ସେ ପୂର୍ବ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ, ବିଜେଡି 24 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ଥିଲା ଏବଂ 9 ମାସର ବିଜେପି ସରକାରକୁ ସମାଲୋଚନା କରୁଛି। ମହିଳାମାନଙ୍କ ପାଇଁ କ'ଣ କରାଯାଇଛି ବୋଲି ପଚାରୁଛି। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ଆମ ସରକାର 24 ମିନିଟରେ ନେଇଥିଲେ। ଗତ 9 ମାସରେ 1 କୋଟିରୁ ଅଧିକ ମହିଳା ସଶକ୍ତ ହୋଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି। ପୂର୍ବ ବିଜେଡି ଶାସନ ଉପରେ କଡ଼ା ସମାଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନବୀନ ପଟ୍ଟନାୟକ ସରକାର କେବଳ ସ୍ଲୋଗାନରେ ସୀମିତ ରହିଥିଲା ବେଳେ ବିଜେପି ମାତ୍ର 9 ମାସ ମଧ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ନିକଟରେ ପହଞ୍ଚିଛି। ଆମ ସରକାର ଏକ ଅଧିକ ଅନ୍ତର୍ଭୁକ୍ତ, ସମାନ ଓ ପ୍ରଗତିଶୀଳ ସମାଜ ଗଠନ କରିବାକୁ ପ୍ରତିଶ୍ରୁତିବଦ୍ଧ, ଯେଉଁଠାରେ ପ୍ରତ୍ୟେକ ମହିଳା ସ୍ୱପ୍ନ ଦେଖିପାରିବେ, ହାସଲ କରିପାରିବେ ଏବଂ ନେତୃତ୍ୱ ନେଇପାରିବେ। ମହିଳାମାନେ ଆମ ସମାଜର ମେରୁଦଣ୍ଡ, ଯେଉଁମାନେ ସେମାନଙ୍କର ଶକ୍ତି, ଜ୍ଞାନ ଏବଂ ଦୃଢ଼ ସଂକଳ୍ପ ସହିତ ଆମର ଭବିଷ୍ୟତକୁ ଗଢ଼ି ତୋଳିବେ। ଆନ୍ତର୍ଜାତୀୟ ମହିଳା ଦିବସରେ ଆସନ୍ତୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମହିଳାମାନଙ୍କର ଅଟଳ ମନୋଭାବ, ସ୍ଥିରତା ଏବଂ ସଫଳତାକୁ ପାଳନ କରିବା। ଆସନ୍ତୁ ଆମେ ସମସ୍ତେ ଏକ ଅଧିକ ଅନ୍ତର୍ଭୁକ୍ତ, ସମାନ ଏବଂ ପ୍ରଗତିଶୀଳ ସମାଜ ଗଠନ କରିବାକୁ ପ୍ରତିଜ୍ଞା କରିବା, ଯେଉଁଠାରେ ପ୍ରତ୍ୟେକ ମହିଳା ସ୍ୱପ୍ନ ଦେଖିପାରିବେ, ହାସଲ କରିପାରିବେ ଏବଂ ନେତୃତ୍ୱ ନେଇପାରିବେ ବୋଲି ସୋସିଆଲ ମିଡିଆର ଏକ୍ସ ହ୍ୟାଣ୍ଡଲରେ ମୁଖ୍ୟମନ୍ତ୍ରୀ ଏକ ପୋଷ୍ଟରେ କହିଛନ୍ତି। ବିଜେଡି ଉପରେ କଟାକ୍ଷ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନବୀନ ପଟ୍ଟନାୟକ ଶାସନ 24 ବର୍ଷ ଧରି ଯାହା ଭାବିପାରିନଥିଲେ, ବିଜେପି ସରକାର ତାହା କରି ଦେଖାଇଛି। ଆମେ ଗରିବ ପରିବାର ଝିଅମାନଙ୍କର ବିବାହ ବ୍ୟବସ୍ଥା କରିବାକୁ ଏବଂ ରାଜ୍ୟର ଗରିବ ଲୋକଙ୍କୁ ମାଗଣାରେ ଜଗନ୍ନାଥ ଦର୍ଶନ ଯୋଗାଇବାକୁ ନିଷ୍ପତ୍ତି ନେଇଛୁ। ସୁଭଦ୍ରା କାର୍ଯ୍ୟକ୍ରମ ଆଜି ଏକ ବିପ୍ଳବରେ ପରିଣତ ହୋଇଛି। ଏହା ସୁଭଦ୍ରା ବିପ୍ଳବ ପାଲଟିଛି।
କାରଣ ସୁଭଦ୍ରା ଯୋଜନା କେବଳ ବର୍ଷକୁ ଦୁଇଥର ସହାୟତା ବଣ୍ଟନ କରିବାର ଏକ କାର୍ଯ୍ୟକ୍ରମ ନୁହେଁ। ସୁଭଦ୍ରା ଯୋଜନା ଏକ ବ୍ୟାପକ ଅଭିଯାନର ରୂପ ନେବାକୁ ଯାଉଛି। କିଶୋରୀ ଝିଅମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ବୟସର ମହିଳାମାନଙ୍କୁ ସଶକ୍ତ ଏବଂ ସମୃଦ୍ଧ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ରାଜ୍ୟର ପ୍ରତ୍ୟେକ ସୁଭଦ୍ରାଙ୍କ ମନରେ ଏକ ନୂତନ ଆଶା ଏବଂ ବିଶ୍ୱାସ ସୃଷ୍ଟି କରିବ। Bureau report, Tapan news.
Audio.